ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ଆନ୍ଧ୍ରପ୍ରଦେଶର ସ୍ୱର୍ଣ୍ଣାକେଶ୍ୱର ଏଜେନ୍ସି ନାଁରେ ଲୋକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଜମା ଆଣି କମ୍ ସୁଧରେ ଲୋନ୍ ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ନ ଫେରାଇବାରୁ ଲୋକମାନେ ଥାନାରେ ଅଭିଯୋଗ କରିଥିଲେ। ଏଥିନେଇ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି ବାଲିକୁଦା ପୋଲିସ। ଦୁଇ ମହିଳା ହେଲେ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗାଁର ରୀତା ଦାସ ଓ ଜଗତସିଂହପୁର ଜିଲ୍ଲା ବୋରିକିନା ଗାଁର ପ୍ରମିଳା ବାରିକ। ପ୍ରମିଳା ବାରିକଙ୍କ ନାଁରେ ଆଗରୁ ଜଗତସିଂହପୁର ଥାନାରେ ଏକ ଫ୍ରଡ୍ ମାମଲା ରହିଛି। ଦୁହିଁଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା ନେଇଥିବା ପୋଲିସ କହିଛି।
11 ସେପ୍ଟେମ୍ବରରେ ବାଲିଗୁଡ଼ା ଥାନାରେ case number 424/25 register କରିଯାଇଛି। ସେ କେସ୍ ଉପରେ ଆମର ବାଲିଗୁଡ଼ା ଥାନାରେ SI କାର୍ଡେନକଲ ମ୍ୟାଡ଼ାମରେ ନେତୃତ୍ୱରେ ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି। ଗୋଟେ ଆକ୍ୟୁଜ୍ଡ ଅଛି ରୀତା ଦାସ, ସେ ଖୋର୍ଦ୍ଧାରେ ଅଛି और ପ୍ରମିଳା ବାରିକ, ସେ ଜଗତସିଂହପୁରରେ ରେସିଡେନ୍ସ ଅଛି। से लोगों का मतलब लो इंटरेस्ट लोन दे के पैसा उनसे कलेक्ट किया था। अराउंड दे के इन्होंने जो फ्रॉड किया है, लोगों को पैसा रिटर्न नहीं हुआ। तो इस मामला में around 61 people came to Baliguda station and case उन्होंने दिया था। इसके रिलेटेड हमने एक चीटिंग केस भी रजिस्टर किया है और दो एक्यूज जो दो महिला एक्यूज जो अरेस्ट हुई है, उनको आज हम फॉरवर्ड कर देंगे।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ।